ଝାରସୁଗୁଡ଼ା ତ ଯିବୁ, ତାର ଅନ୍ତିମ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଆମ ଦଳ ତରଫରୁ, ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବର୍ତ୍ତମାନ ଆମେ ଯାଉଛୁ। ଦୁଃଖଦ ପରିସ୍ଥିତି, ଦୁଃଖଦ ବାତାବରଣ ନା। 2 ଦିନ ହେଲା ଆମେ ଏକାଠି ଥିଲୁ, ଏକାଠି କାର୍ଯ୍ୟକ୍ରମ କରୁଥିଲୁ। Cabinet meeting, cabinet informal meeting, party meeting, party observers ମାନଙ୍କର ମିଟିଂ, ଟୋଟାଲି ଏକାଠି ସାଙ୍ଗରେ ବସୁଥିଲୁ, ଏକାଠି ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ। ପାଖାପାଖି ବସିକି ଯେଉଁ ସମୟ ବିତେଇଥିଲୁ, ମୁଁ ଭାବି ପାରୁନାହିଁ ସେ ଚାଲିଯାଇଛି ବୋଲି। ଏଭଳି ଗୋଟାଏ he fell to the assassin's bullet, ସେଇଟା ହେଲେ ବହୁତ ଦୁଃଖଦାୟକ ଲାଗୁଛି। କଲ୍ଟ ଅଫ୍ ଭାୟୋଲେନ୍ସ ଯେଉଁଟା ରାଜନୀତିରେ ଆମ ଓଡ଼ିଶାରେ ନଥିଲା, ସେଇଟା ଗୋଟାଏ ମାନେ ବାତାବରଣ ସୃଷ୍ଟି କରୁଛି, ଆଶଙ୍କାର ବାତାବରଣ ସମସ୍ତଙ୍କ ମନରେ। ଏଇଟା ଶୁଭ ସୂଚନା ନୁହେଁ। ଆକୁ କିଭଳି ଭାବରେ ସାମ୍ନା ତାଙ୍କ ଫ୍ୟାମିଲି କରିବେ, ସେଇଟା ହେଲେ ବଡ଼ କଥା। ତାକୁ ଏ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା କରିବା କଥା।
ବିଜୁ ଜନତା ଦଳ ପରିସରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି। ଆମ ଦଳର ସେ ଜଣେ ଆଗଧାଡ଼ିର ସେନାପତି ଥିଲେ। ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଦଳ କାର୍ଯ୍ୟାଳୟରେ। କେବଳ ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ଥିଲେ ସେ କେବଳ ନୁହେଁ, ସାରା ଓଡ଼ିଶାରେ ତାଙ୍କର ମଧ୍ୟ ପ୍ରଭାବ ରହିଥିଲା ସଂଗଠନ କ୍ଷେତ୍ରରେ ଏବଂ ମନ୍ତ୍ରୀ ଭାବରେ ତାଙ୍କୁ କାର୍ଯ୍ୟ କରିଛୁ ମୁଁ ଦେଖିଛି। ସେ ଅତ୍ୟନ୍ତ ନିଷ୍ଠାର ସହିତ ତାଙ୍କ ବିଭାଗର କାର୍ଯ୍ୟକ୍ରମକୁ କରନ୍ତି। ତାଙ୍କ ପଶ୍ଚିମ ଓଡ଼ିଶାର ଉନ୍ନତି ସହିତ ସାରା ଓଡ଼ିଶାର ଲୋକ କିଭଳି ଭାବରେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ସେ ବିଭିନ୍ନ ଯୋଜନାକୁ ପ୍ରଣୟନ କରିବା ପାଇଁ ଯାଉଥିଲେ। ତାଙ୍କ ବିୟୋଗରେ
ସାଧାରଣ ଲାଇଫରେ ଅଛନ୍ତି, ସାଧାରଣ ଲାଇଫରେ ଗୋଟେ ମନ୍ତ୍ରୀଙ୍କ ଦିନ
ଶୁଣୁଥିଲେ ଯେ ଅତନୁ ସବ୍ୟସାଚୀ କେମିତି ତାଙ୍କର ଯେଉଁ ସହକର୍ମୀ ଭାବେ ଥିଲେ ବା ମନ୍ତ୍ରିମଣ୍ଡଳରେ ସେ ତାଙ୍କର ସହଯୋଗୀ ଭାବେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ, ସେ କେମିତି ଭାବେ କିଭଳି ଭାବେ ତାଙ୍କୁ ମନେ ପକାଉଛନ୍ତି। ଏବଂ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପରେ ସିଧାସଳଖ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାଙ୍କୁ ନିଆଯାଉଛି। ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ସେ ବାହାରୁଛନ୍ତି ଏବଂ ଏୟାରପୋର୍ଟରୁ ସିଧାସଳଖ ସ୍ୱତନ୍ତ୍ର ଫ୍ଲାଇଟ୍ରେ ତାଙ୍କର ପାର୍ଥିବ ଶରୀରକୁ ଝାରସୁଗୁଡ଼ାକୁ ନିଆଯିବ। ଏବଂ ଝାରସୁଗୁଡ଼ାରେ ପାଖାପାଖି ଯାହା କାର୍ଯ୍ୟକ୍ରମ ରହିଛି, 10:30ରୁ 11ଟା ବେଳେ ଝାରସୁଗୁଡ଼ାରେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ସେଠାରେ ମଧ୍ୟ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଶୋଭାଯାତ୍ରା ରହିଛି, ସେଠି ମଧ୍ୟ ତାଙ୍କର ନିର୍ବାଚନ ମଣ୍ଡଳ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଆପଣ ମଧ୍ୟ ଦେଖିଥିବେ ଯେଉଁଭଳି ଭାବେ ଗତକାଲି ଗୋଟେ ଆକସ୍ମିକ ଘଟଣା ପରେ
ନବବାବୁ ନିଶ୍ଚିତ ଭାବେ ଜଣେ ଟାଣୁଆ ନେତା ଥିଲେ, ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଭାବେ ଓଡ଼ିଶାରେ ଏବଂ ବିଭିନ୍ନ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ହେଉଥିଲା ସେଥିରେ ସିଏ ତାକୁ ତାଙ୍କ ପାରଦର୍ଶିତା ଦେଖାଇଥିଲେ। ଜଣେ କ୍ୟାବିନେଟ୍ ସହକର୍ମୀ ହିସାବରେ ସ୍ୱାସ୍ଥ୍ୟ ବିଭାଗର ଅନେକ କାର୍ଯ୍ୟରେ ମଧ୍ୟ ତାଙ୍କର ଥିଲା, ପରାମର୍ଶ ଦେଇଥିଲେ, ଦିଗ୍ଦର୍ଶନ ଦେଉଥିଲେ ବିଭାଗକୁ। ନିଶ୍ଚିତ ଭାବରେ ଇଏ ଏକ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏଇ ମୁହୂର୍ତ୍ତରେ ମୁଁ ଏତିକି ହିଁ କହିବି ଯେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ, ଯାହାଫଳରେ ଏ ଦୁଃଖଦ ସମୟ ସେମାନେ ଅତିକ୍ରାନ୍ତ କରିପାରିବେ। କହିଲି ପରା, ଦୃଢ଼ ସଂଗଠକ ଥିଲେ ଏବଂ କେବଳ ଇଏ ନୁହେଁ, ମନ୍ତ୍ରୀ ହିସାବରେ ନୁହେଁ, ଦଳୀୟ ନେତା ହିସାବରେ, ଦୃଢ଼ ସଂଗଠକ ହିସାବରେ ତାଙ୍କ ପ୍ରଭାବ ରହିଥିଲା।
ଜଣେ ଦକ୍ଷ ରାଜନେତା, ଜଣେ ସଫଳ ଜନପ୍ରତିନିଧି, ଗୋଟେ ଯେଭଳି ଭାବରେ ସବୁବେଳେ କାର୍ଯ୍ୟକ୍ରମ ତାଙ୍କର ଗୋଟେ ପରଫର୍ମର, ସବୁବେଳେ ଯେକୌଣସି କାର୍ଯ୍ୟକ୍ରମ, ପଲିଟିକାଲ ରେସ୍ପନ୍ସିବିଲିଟି ହଉ, ଅର୍ଗାନାଇଜେସନାଲ କାର୍ଯ୍ୟକ୍ରମ ଏବଂ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱ ନେଇଛନ୍ତି, ଗୋଟେ ସବୁବେଳେ ଗୋଟେ ପରଫର୍ମର ହିସାବରେ ତାଙ୍କୁ ନିଆଯାଇଥାଏ। ଆଉ ତାଙ୍କ ଭିତରେ ସବୁବେଳେ ଗୋଟେ ତାଙ୍କର ଯେଉଁ ଧୈର୍ଯ୍ୟ ଶକ୍ତି ସବୁବେଳେ ଦେଖିବାକୁ ମିଳେ, ସବୁବେଳେ କାମ୍ ଆଣ୍ଡ କ୍ୱାଇଟ୍, ସବୁବେଳେ ଧୈର୍ଯ୍ୟର ସହିତ ଯେଭଳି ଭାବରେ ମୁକାବିଲା କରିଥାନ୍ତି ପ୍ରତ୍ୟେକ ପରିସ୍ଥିତିକି, କୋଭିଡ ସିଚୁଏସନଠୁ ଦେଖନ୍ତୁ, ସବୁ କ୍ଷେତ୍ରରେ ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ହରେଇଛୁ। ଇଏ ଅନେକ ଦୁଃଖ ଆଜି ସାରା ରାଜ୍ୟ ପାଇଁ, ଇଏ ବହୁତ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ, ରାଜ୍ୟ ପାଇଁ ବହୁତ ବଡ଼ କ୍ଷତି ଆଜି ହେଇଯାଇଛି। ଇଏ ତ ଅନଏକ୍ସପେକ୍ଟେଡ, ଆଜି ତ ମାନେ କେହି ବିଶ୍ୱାସ କରିପାରୁନାହୁଁ, ଗ୍ରହଣ କରିପାରୁନାହୁଁ ଏପର୍ଯ୍ୟନ୍ତ ଯେ ନବଦା ଆମ ଗହଣରେ ନାହାନ୍ତି, ଏଭଳି ଘଟଣା ଘଟିଗଲା, ଆମେ ଏପର୍ଯ୍ୟନ୍ତ ସେ ଭିତରୁ ବାହାରି ପାରୁନୁ। ଏଇଭଳି ପରିସ୍ଥିତି କ'ଣ ପରିସ୍ଥିତିରେ ହେଇଛି ତାକୁ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ କାଳରେ ତାକୁ ବୁଝିବାକୁ ମିଳିବ।